ଜିରାଙ୍ଗ ଠାରେ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଜିରାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 80 ଗୋଟି ବିଦ୍ୟାଳୟରୁ ଅଂଶଗ୍ରହଣ କରି ପ୍ରାୟ 78ଟି ପ୍ରୋଜେକ୍ଟକୁ ସାତୋଟି ସ୍ତରରେ ପ୍ରଦର୍ଶନୀ ହୋଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ପ୍ରୋଜେକ୍ଟଟିକୁ ଚାରିଜଣ ଦକ୍ଷ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଜଜମେଣ୍ଟ କରି ତିନି ସ୍ତରରେ ମନୋନୀତ କରିଥିଲେ। ମନୋନୀତ ହୋଇଥିବା କୁନି କୁନି ବୈଜ୍ଞାନିକମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ରାୟଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଟି କିଶୋର କୁମାରଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ ରାୟଗଡ଼ ପଞ୍ଚାୟତ ସମିତିର ଉପ ଅଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି, ଡିଏସ୍ଓ ଅଶୋକ କୁମାର ସିଂ, ଉପଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ପାପାରାଓ, ପ୍ରଧାନ ଶିକ୍ଷକ ସୁନାମ ଚନ୍ଦ୍ର ପରିଚ୍ଛା ମଞ୍ଚାସୀନ ଥିବା ବେଳେ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ସୀତାକାନ୍ତ ମହାନ୍ତି, ନୀଳକଣ୍ଠ ରଇତ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ହରିହର ଦାସ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନାମନଗଡ଼ର ପ୍ରଧାନ ଶିକ୍ଷକ। ଏହି ବ୍ଲକ ସ୍ତରର ବିଜ୍ଞାନ ମେଳାରେ ସିନିୟର ଜଜ୍ ଭାବରେ ଆପଏଣ୍ଟ ହେଇଛି। ଆଜିକାର ଏହି ପ୍ରଦର୍ଶନୀରେ ବିଭିନ୍ନ ସ୍କୁଲରୁ ପ୍ରାୟ 80 ଜଣ ପାଖାପାଖି ପ୍ରୋଜେକ୍ଟର ଭାଗ ନେଇଥିଲେ ପିଲାମାନେ। ଏହି ବିଜ୍ଞାନ ପ୍ରଦର୍ଶନୀକୁ ବିଶେଷ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସବ୍ ଜୁନିୟର, ପଞ୍ଚମ ପର୍ଯ୍ୟନ୍ତ ତୃତୀୟରୁ, ଦ୍ୱିତୀୟଟି ହେଲା ଜୁନିୟର, ଷଷ୍ଠ, ସପ୍ତମ, ଅଷ୍ଟମ, ତୃତୀୟ ସ୍ତରଟି ହେଲା ସିନିୟର, ନବମ, ଦଶମ। ନବମ ଦଶମ ଶ୍ରେଣୀ ପିଲାଙ୍କର ସିନିୟର ବିଭାଗରୁ ସବ୍ ଥିମ୍ ସାତଟାରୁ ସାତଟା ପ୍ରୋଜେକ୍ଟ ସିଲେକ୍ଟ କରାଯାଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ପ୍ରୋଜେକ୍ଟ ଗୁଡ଼ିକ ସିଲେକ୍ଟ କରାଯାଇଛି।
ମୋ ନାଁ ଟି କିଶୋର କୁମାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାୟଗଡ଼। ଆଜି ଅତି ସୁନ୍ଦର ଭାବେ ବୈଜ୍ଞାନିକ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ ବହୁ ସଂଖ୍ୟାରେ ପିଲାମାନେ ଯୋଗଦାନ ଦେଇ ତାଙ୍କର ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଅତି ସୁନ୍ଦର ଭାବେ ତାଙ୍କର ପ୍ରୋଜେକ୍ଟ ମଧ୍ୟ ପ୍ରଦର୍ଶିତ ହୋଇଥିଲା ଏହି ବିଦ୍ୟାଳୟରେ ଜିରାଙ୍ଗଠାରେ। ଆଉ ପ୍ରଧାନ ଶିକ୍ଷକ ଏବଂ ଅନ୍ୟମାନେ ଷ୍ଟାଫ୍ ମଧ୍ୟ ଅତି ସୁନ୍ଦର ଭାବେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଛନ୍ତି।
କେତେଟା ସ୍କୁଲର ସାର୍ ଏଇଠି ଭାଗ ନେଇଥିଲେ ସାର୍?
108 ସ୍କୁଲର, ଆମର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉନ୍ନତି ବିଦ୍ୟାଳୟ ଯେଉଁ ସମସ୍ତଙ୍କ ସବୁ ମିଶିକି 108 ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି ସାର୍ ଏହି ବିଜ୍ଞାନ ମେଳାରେ।
କେତେ ସିଲେକ୍ସନ ହେଇଛନ୍ତି?
ଜିଲ୍ଲା ଅଛି ସାତଟି ଟିମ୍ରୁ ମଧ୍ୟ ପିଲାମାନେ ସବୁ ମୋଟ 9 ଜଣ ସିଲେକ୍ସନ୍ ହେଇଛନ୍ତି ସାର୍। ସେମାନେ ଆମର ଆଦେଶାନୁକ୍ରମେ ସେମାନେ ଜିଲ୍ଲା ସ୍ତରରେ ଯୋଗଦାନ ଦେବେ।
ନମସ୍କାର, ମୋ ନାମ ଅଞ୍ଜଳି ନାୟକ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କରଡ଼ା ସିଂରୁ ଆସିଛି। ମୁଁ ନବମ କ୍ଲାସ୍ ଛାତ୍ରୀ। ମୁଁ ଏଇ ଜିରାଙ୍ଗ ବିଜ୍ଞାନ ମେଳାକୁ ଆସିବାର କାରଣ କ'ଣ? ମୁଁ ଏଇ ବିଜ୍ଞାନ ମେଳାକୁ ଆସିଛି, ବହୁତ ଖୁସି ମଧ୍ୟ ହେଇଛି। ଏଇ ଜିରାଙ୍ଗ ସ୍କୁଲର ଡେକୋରେସନ୍ ଗୁଡ଼ାକ ବହୁତ ଭଲ ମଧ୍ୟ ହୋଇଛି, କାରଣ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଜିଲ୍ଲା ସ୍ତରୀୟକୁ ଗଲା ପରେ ମଧ୍ୟ ମୁଁ ଭଲରେ ପ୍ରିପେୟାର ହୋଇଯିବି ଓ ମୋର ଜିଲ୍ଲା ସହଯୋଗ ଓ ମୋର ବ୍ଲକ ସହଯୋଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାୟଗଡ଼ାରୁ ଟିକି ଲିମାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।